ଅବକାରୀ ସବ ଇନ୍ସପେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସମ୍ବଲପୁର ଅବକାରୀ ସବ ଇନ୍ସପେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତରଫରୁ ସମ୍ବଲପୁରର ତିନୋଟି ସ୍ଥାନ ସହ ଝାରସୁଗୁଡା ଜିଲ୍ଲାର ବ୍ରଜରାଜନଗର କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ବ୍ରଜରାଜନଗର ଅବକାରୀ ବିଭାଗରେ କାର୍ଯ୍ୟରତ ସବ ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ପ୍ରହରାଜଙ୍କ ନିଜସ୍ୱ ବାସଭବନ ସମ୍ବଲପୁରର ଏସ୍ଆର୍ଆଇଟି କଲୋନୀର କଲ୍ୟାଣ ନଗର, ଶ୍ୱଶୁର ଘର ଗୋବିନ୍ଦତୋଲା ଘର ଏବଂ ତାଙ୍କ ସ୍ତ୍ରୀ କାର୍ଯ୍ୟ କରୁଥିବା ଜଗନ୍ନାଥ କଲୋନୀର ଅବକାରୀ ବିଭାଗ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ପରିସ୍ଥିତିରେ ସମ୍ପତ୍ତିର ଆକଳନ ଚାଲିଛି, ସମ୍ପୂର୍ଣ୍ଣ ହେଲା ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଭିଜିଲାନ୍ସ ବିଭାଗର ଡିଏସ୍ପି ଦାଶରଥି ସେଠୀ।
ମୋ ନାଁ ହେଉଛି ଦାଶରଥି ସେଠୀ, ଡିଏସ୍ପି ଭିଜିଲାନ୍ସ ସମ୍ବଲପୁର। ଆମେ ଦେବେନ୍ଦ୍ର କୁମାର ପ୍ରହରାଜ ବୋଲି ଜଣେ ଲୋକ ଅଛନ୍ତି, ଯିଏକି ଏକ୍ସାଇଜ୍ ସନସୋର୍ସରେ ବେଲପାହାଡ଼ରେ ଅଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଘର ବର୍ତ୍ତମାନ ରହିଛି କଲ୍ୟାଣନଗର, ଯେଉଁ ବୁଧରାଜ ସମ୍ବଲପୁର ରହିଛି, ସେ ଘରଟି ଆମେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଉପରେ ସର୍ଚ୍ଚ କରାଯାଉଛି। ଆଉ ତାଙ୍କର ଅଫିସ୍ ଯେଉଁଟା ରହିଛି ବେଲପାହାଡ଼ରେ, ଆଉ ତାଙ୍କର ସ୍ତ୍ରୀ ଚାକିରି କରୁଛନ୍ତି ଇଆଇବି ସମ୍ବଲପୁରରେ, ଆଉ ତାଙ୍କର ଶ୍ୱଶୁରଙ୍କ ଘର ଯେଉଁଟା ରହିଛି ସେ ଘରେ ବି ମଧ୍ୟ ସର୍ଚ୍ଚ ଚାଲିଛି। ଏ ଚାରିଟା ଜାଗା ସର୍ଚ୍ଚ ଚାଲିଛି। ଗୋଟେ ହେଉଛି ଆମର ଏଇଠି ଗୋଟେ ଟିମ୍ ରହିଛି, ଗୋଟେ ଇଆଇବି ଗୋଟେ ରହିଛି ଅଫିସରେ, ସେଇଟା ଗୋଟେ ଟିମ୍ ରହିଛି, ଆଉ ଗୋଟେ ବେଲପାହାଡ଼ରେ ତାଙ୍କର ଅଫିସ୍ ଯେଉଁଟା ସେଇଠି ଗୋଟେ ରହିଛି, ଆଉ ତାଙ୍କ ଶ୍ୱଶୁରଙ୍କ ଘର ଗୋଟେ ରହିଛି, ସେଇଠି ବି ଗୋଟେ ଟିମ୍ ରହିଛି। ଏମିତି ସବୁ ଚାରିଟା ଟିମ୍।
ଶ୍ୱଶୁର ଘର କୋଉଠି?
ଶ୍ୱଶୁରଙ୍କ ଘର ହେଉଛି ଗୋବିନ୍ଦତୋଳା।
ଆଚ୍ଛା, ସମ୍ବଲପୁର ଦୁଇଟା ଜାଗାରେ?
ସମ୍ବଲପୁର ନାଇଁ, ତିନିଟା ଜାଗାରେ ସମ୍ବଲପୁର।
ସମ୍ବଲପୁର ତିନିଟା ଜାଗାରେ?
ହଁ।
ଆଉ ବେଲପାହାଡ଼ରେ?
ବେଲପାହାଡ଼।
ଚାରିଟା ଜାଗା।
ଚାରିଟା ଜାଗାରେ ଚାଲିଛି।
ସାର୍, କେତେ କ'ଣ ଅର୍ଥ?
ଏବେ ଜଣା
ନାଇଁ, ଏପର୍ଯ୍ୟନ୍ତ ଆମେ ଜାଣିନୁ, ସେଟା କାଲକୁଲେସନ୍ ଚାଲିଛି, ଆକଳନ ହେଇନି।
ତିନିଟା ଆକାଉଣ୍ଟ ମିଶିଲା ପରେ ଆପଣ
ଜାଣିଲା ପରେ ଜଣାପଡ଼ିବ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।